ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସରର ଆଉ ଏକ ଭିଡ଼ିଓରେ। ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁଥିରେ ଆପଣ ପାଇପାରିବେ ମାଗଣା ସୁବିଧା। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା। କ'ଣ ଆସିଛି ଅପଡ଼େଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଆଗରୁ ଏହି ଯୋଜନାର ନାମ ଆୟୁଷ୍ମାନ ଭାରତ ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ଏହାର ନାମ ବଦଳି ଦିଆଯାଇଛି। ବର୍ତ୍ତମାନ ଯଦି ଏହି ଯୋଜନାର ନାଁ କହିବେ, ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡ଼ନୀ, ଡେଙ୍ଗୁ, ମ୍ୟାଲେରିଆ, ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଇଥାଏ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଇଲିଜିବଲ୍ ହେଉଛନ୍ତି, ତେବେ ଯଦି ଆପଣ ଏହି ରୋଗ ଭିତରୁ କୌଣସି ରୋଗରେ ବି ପୀଡ଼ିତ ହେଉଛନ୍ତି, ତେବେ ଆପଣ ପାରିବେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ, ଜାତି, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏହି ଯୋଜନାରେ ଲାଭ ମିଳିଥାଏ।
ଅନୁସୂଚିତ
ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ରହିଛି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର ବା ଯେଉଁ ଜାଗାରେ ଅନଲାଇନ୍ରେ ଫର୍ମ ଆପ୍ଲାଏ ହେଉଛି, ସେ ଜାଗାରେ ଯାଇ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସଠିକ୍ ଭାବେ ଫର୍ମ ଫିଲ୍ଅପ୍ କରିନେଇପାରିବେ।